କାଳ ବୈଶାଖୀ ତାଣ୍ଡବରେ ଉଜୁଡ଼ିଲା ଘର। ବିଭିନ୍ନ ଜାଗାରେ ଗଛ ପଡ଼ି ରାସ୍ତା ବନ୍ଦ। ମାଲକାନଗିରି ଜିଲ୍ଲା କାଲିମେଳା ଓ ପଡ଼ିଆ ବ୍ଲକର ବିଭିନ୍ନ ସ୍ଥାନରେ ଗୁରୁବାର ସନ୍ଧ୍ୟାରେ କାଳ ବୈଶାଖୀ ହୋଇଥିଲା। ଏଥିରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା ଜଣାପଡ଼ିଛି। ତେଳରାଇ ପଞ୍ଚାୟତର MV 107 ଗ୍ରାମର 3 ଜଣଙ୍କ ଘରର ଛାତ ଛପର ଉଡ଼ିଯାଇଥିବା ବେଳେ ଘରର କାନ୍ଥଗୁଡ଼ିକ ଭାଙ୍ଗି ପଡ଼ିଛି। ଏଭଳି ପରିସ୍ଥିତିରେ ଲୋକଙ୍କୁ ବାସଗୃହ ଯୋଗାଇ ଦେବା ସହ କାଳବୈଶାଖୀର କ୍ଷୟକ୍ଷତି ଆକଳନ କରି କ୍ଷତିପୂରଣ ଯୋଗାଇ ଦେବାକୁ ଗ୍ରାମବାସୀ ସରକାରଙ୍କୁ ନିବେଦନ କରିଛନ୍ତି।
ବହୁତ ପବନ ବର୍ଷା ହେବାରୁ ଆମର ଘର ଦ୍ୱାର ସବୁ ଉଡ଼ାଇ ନେଲା। ଚାଉଳ ଧାନ ଯେତେ ଥିଲା ସବୁ ଭିଜି ଯାଇଛି। ପିଲା ଛୁଆ ସହିତ ବହୁତ ବିକଳ ହେଇକି ଆମେ ଲାଟ୍ରିନ୍ କରି ଯାଇ ପଶିଥିଲୁ ଆଜ୍ଞା। ଆମକୁ କିଛି କ'ଣ ହେଲେ ଆମକୁ ଟିକେ ସାହାଯ୍ୟ କରନ୍ତୁ ଆଜ୍ଞା। ଆମର ବହୁତ କଷ୍ଟ ହେଉଛି। ଗୋଟେ ବି ଘର ନାହିଁ, ସବୁ ଟିଣ ଉଡ଼େଇ ନେଇଛି, ଭାଙ୍ଗି ତୁଟି ଯାଇଛି ଆଜ୍ଞା। ଆପଣ ଟିକେ ସାହାଯ୍ୟ କରନ୍ତୁ ଆଜ୍ଞା।
ସାର୍, ଏବେ ବି ଆମ ଘର ବହୁତ ପବନ ବର୍ଷା ହେବା ଯୋଗୁଁ ସାର୍ ଘର ଦ୍ୱାର ସବୁ ଭାଙ୍ଗି ଯାଇଛି। ଘର ଭିତରେ ପାଣି ଅଛି ଆଉ ପାଣି ପୁରା ଅଛି ଆଉ ସବୁ ଘର ଦ୍ୱାର ସବୁ ଉଡ଼ି ଯାଇଛି, ଧାନ ଚାଉଳ ସବୁ ନଷ୍ଟ ହେଇଯାଇଛି।
ସେପଟେ ବିଭିନ୍ନ ସ୍ଥାନରେ ଗଛ ପଡ଼ି କାଲିମେଳା ମୁଖ୍ୟ ରାସ୍ତା ଏବଂ MV 79 ଅଞ୍ଚଳ ବନ୍ଦ ହୋଇପଡ଼ିଛି। ତା ସହିତ ଦୋକାନଗୁଡ଼ିକ ମଧ୍ୟ ଭାଙ୍ଗି ଯାଇଛି, ଯାହାଦ୍ୱାରା ବ୍ୟବସାୟୀଙ୍କର ଅନେକ କ୍ଷତି ହୋଇଥିବା ଜଣାପଡ଼ିଛି। କାଲିମେଳାରୁ ଅଜୟ ସରକାରଙ୍କ ରିପୋର୍ଟ, ସମୟ ଲାଇଭ୍।